ହାଇ, ହ୍ୟାଲୋ, ନମସ୍ତେ, ଭଲ ଥିବେ ସମସ୍ତେ। ଏଇଟା ଆମର ମାମୁଁ ଘର। ଆସନ୍ତୁ ଦେଖିବା। ସକାଳୁ ସକାଳୁ ମୋ ଆଈ ନଡ଼ିଆ କରୁଛନ୍ତି ତେଲ ମାରିବେ ବୋଲିକିନା। ଏଇଟା ମୋ ବଡ଼ ଆଈ, ସେଇଟା ମୋ ସାନ ଆଈ। ଦେଖନ୍ତୁ କେମିତି ନଡ଼ିଆକୁ ମୋ ସାନ ଆଈ ନଡ଼ିଆକୁ ଚକଟୁଛନ୍ତି, ମୋ ବଡ଼ ଆଈ ଏପଟେ କରଉଛନ୍ତି।
ଆଉ କ'ଣ କରିବ? ନଡ଼ିଆ କୋରା ହେଉଛି, ଚକଟା ହେଉଛି। ହାଁ।
ତେଲ ବାହାରିବ।
ତେଲ ବାହାରିବ। ଆଁ, ତାହେଲେ କେତେବେଳେ କେମିତି ତେଲ ବାହାରିଲା ତମେ କହିବ। ଆଁ।
ଏପଟେ ଦେଖ, ଏଇଟା ଆମ ମାମୁଁ ଘରର ରୋଷେଇ ଘର, ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଏଇଟା ଆମ ମେସିନ୍ ହାତ ଧୁଆ ଧୁଇ। ଏପଟେ ଆମର ଆମ ମାଇଁଙ୍କ ଘର ଦେଖନ୍ତୁ। ଏଇଟା ଆମ ଡାଇନିଂ ଟେବୁଲ ପଡ଼ିଛି ମାମୁଁ ଘର। ଆଉ ଏଇ ଦେଖନ୍ତୁ ମୋ ଅଜାଙ୍କ ଫଟୋ, ଆଉ ସେପଟେ ମୋ ଜେଜେମାଙ୍କ ଫଟୋ ଅଛି। ଆଉ ଦେଖନ୍ତୁ, ମଝିରେ ଗଣେଶଙ୍କର ଫଟୋ ଅଛି, ଦେଖନ୍ତୁ। ଆଉ ସେ ଏବେ ଆମ କାଜରେ ଚା ପିଉଛନ୍ତି। ତାହେଲେ ଦେଖିବା।
ଆଈ, ଚାରେ କ'ଣ କ'ଣ ଖାଉଛ?
ଚୁଡ଼ା, ଖାର ଚୁଡ଼ା ଖାଉଛନ୍ତି।
ହଁ କି? ହଉ, ଆଈ ଭଲ ଅଛନ୍ତି ତ? ଚାଲ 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 ଚାଲ। ଦେଖ, ନଡ଼ିଆ କାମଟା ପ୍ରାୟତଃ ସରି ଆସିଲାଣି। ତ ଚାଲ ଏବେ ଦେଖିବା ଚୁଲିରେ କ'ଣ ଚାଲିଛି। ଚୁଲି ରିଷି ଆମର ପଛରେ କାନ୍ଦି କାନ୍ଦି ଆସୁଛି, କିଛି କହିପାରୁନି। ଦେଖ ଦେଖ।
ସେ ତେଲ।
ଦେଖନ୍ତୁ, ଏଠି ଚୁଲିରେ କ'ଣ ଚାଲିଛି ନା ନଡ଼ିଆକୁ ଚିପୁଡ଼ା ହେଇକି ତା ରସ ପଡ଼ିଛି। ଏଟା ପାଣି ମରି ମରିକି ତାପରେ ତେଲ ପ୍ରସ୍ତୁତ କରାଯିବ। ଏଠି ଆଈ ବସିକି ଚୁଲି ଜାଳୁଛନ୍ତି। ତ ଖରା ହେଉଥିବାରୁ ଅନେଇ ପାରୁନାହାନ୍ତି କ୍ୟାମେରାକୁ, ଆଉ ଏଠି ମଧ୍ୟ ଭଲ ଫଟୋ ଆସୁନି। ତ ତେଲ ପ୍ରସ୍ତୁତ ହେଲା ପରେ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇବି।
ଦେଖେଇବି।
ତ ଏପଟେ ଦେଖନ୍ତୁ।
ତାଙ୍କ ଘରକୁ ଆଣିକିରି ଆସିବେ। ମୋତେ ସେ ଗୋଟେ ଥର ଛାଣିକି ନେଇକି ଚକଟି ଥାନ୍ତୁ।
ଆଈ, କିଛି କହିବ? ଖରା ପାଇଁ କ'ଣ ଅନୁଭବ କରୁଛ ଚୁଲିରେ?
ଦେହ ମୁଣ୍ଡ ତ କ'ଣ ହେଇଯାଉଛି, ଆଉ କ'ଣ ହବ? ଝାଉଁ ଝାଉଁ ହେଇଯାଉଛି ଇଏ।
ତ ଟିକେ ଆଈ ସଫିସିଏଣ୍ଟ ପାଣି ପିଆ ପିଇ କର ଟିକେ।
ପୁଅ ଫୋନ୍ ନେଇନଥିଲା, ପୁଅ ଯଦି ଫୋନ୍ ନେଇଥାନ୍ତା ଫୋନ୍ କରିଥାନ୍ତା ସେ।
ଦେଖନ୍ତୁ, ଆଜି ଆମର କ'ଣ ରୋଷେଇ ଚାଲିଛି। ଆଜି ହେଲା ଏଇଟା କ'ଣ ଲୋ ବୋଉ? ପୋଇଖାଡ଼ି। ଆଉ କ'ଣ ହବ ଆଜି ଏଇଟା?
ଏଟା ରାଇ ଶାଗ, ରାଇ ହବ।
ରାଇ ହବ। କ'ଣ କ'ଣ ପଡ଼ିକି ରାଇ ହବ?
ବଡ଼ି, ଆଳୁ।
ବଡ଼ି ଅଛି?
ହଁ।
ଓହୋ, ଆଉ କ'ଣ ପଡ଼ିବ? ବଡ଼ି, ଆଳୁ, ପୋଇଖାଡ଼ି, ତାପରେ କଖାରୁ, ମାଛ। କି ମାଛ ପଡ଼ିବ ଏଥିରେ?
ଚୁଙ୍ଗୁଡ଼ି ମାଛ।
ହାଁ, ରୋହି ମାଛ ମୁଣ୍ଡଟା। ଓହୋ, ଆଉ ପଖାଳ ହେଇଛି ନା ଗରମ ହେଇଛି?
ପଖାଳ।
ଓହୋ, ଆଜି ତାହେଲେ ପଖାଳ ସହିତ ପୋଇ ଛିଞ୍ଚଡ଼ା। ଦେଖ ଦେଖ, ଏଠି କ'ଣ କରୁଛି ସାଇସା, କ'ଣ ଖାଉଛି ସାଇସା? ଏଠି ପଖାଳ ଭାତ ସହିତ ଆଳୁ ଚକଟା ଖାଉଛି ଆଜି ତ ଯେମିତି ହେଲେ। ତ ଏବେ ଚାଲନ୍ତୁ ଦେଖିବା କ'ଣ ପ୍ରସ୍ତୁତ ଚାଲିଛି। ଏଇଟା କ'ଣ ମୋର ହେଲାନି? ଏଇଟା ଏବେ ସରିଲାଣି କି? ତେଲ ପ୍ରସ୍ତୁତ ସରିଲାଣି?
ନାଇଁ।
ଆଉ କେତେ ସମୟ ଲାଗିବ?
ହଉ, ହେଲେ 5 ମିନିଟ୍।
5 ମିନିଟ୍ରେ ହେଇଯିବ। ତ ଏବେ କ'ଣ ଛାଣୁଛ ଏଥିରୁ?
ନଡ଼ିଆର କୋରୁଅଟା।
କୋରୁଅ। ଏଇଟା କ'ଣ କରାହବ?
ଏଟା ପିଲାମାନେ ଖାଇବେ।
ଖାଇବେ? ଏଇଟା ଖାଇଲେ ଭଲ ଲାଗିବ?
ହଁ, ବହୁତ ଭଲ, ସ୍ୱାଦିଷ୍ଟ।
ଓହୋ, ଆଚ୍ଛା। ଓ, ତାପରେ ତେଲ ଛଣା ହବ?
ତେଲ ଛଣା।
ଆଚ୍ଛା, ତମେ ଆଉ ଘରେ କାହିଁକି ତେଲ ପ୍ରସ୍ତୁତ କରୁଛ? ଦୋକାନରୁ କାହିଁକି କିଣିକି ଆଣୁନ?
ଦୋକାନ ତେଲ ଗୁଡ଼ା ବହୁତ ବାରମିଶା ରହୁଛି, ଭଲ ରହୁନି। ଛୋଟ ପିଲାମାନେ ସ୍କିନ୍ ପାଇଁ ଏ ତେଲଟା ମାଲିସ କଲେ ତାଙ୍କ ଦେହ ପାଇଁ ଭଲ।
ଆଚ୍ଛା, ତ ତୁ କେତେ
ତାଙ୍କ ସ୍କିନ୍ ଭଲ ରହିବ, ଚର୍ମ ରୋଗରୁ ପିଲାମାନଙ୍କୁ ଇଏ ମିଳିବ।
ଓହୋ, ଏଇଟା ଛୋଟ ପିଲାମାନଙ୍କ ପାଇଁ କି ବହୁତ ଭଲ।
ମୁଁ କହିଲି କଣ ଏତେ ବଡ଼ ଲାଗିବ।
ଆଚ୍ଛା।
ଆଉ ଟିକେ ଜଳଦିନ ଖରମରା କରିଦିଅ, ଭଲ କରି ମାରିଲେ ତେଲଟା ଭଲ ରହିବ।
ଦେଖନ୍ତୁ, ତେଲ ଏବେ ପ୍ରସ୍ତୁତ ହେଇଗଲା, ଘରୋଇ ଉପାୟରେ ନଡ଼ିଆ ତେଲ। ତ ଏବେ କ'ଣ କରିବେ ମା? କଡ଼େଇରୁ ତେଲଟାକୁ ଛାଣିବେ, ଛଣା ସାହାଯ୍ୟରେ ଛଣା ହେବ।